ଶୋଇଥିବା ବେଳେ ଘରେ ଲାଗିଲା ନିଆଁ, ତିନି ଜଣ ଜୀବନ୍ତ ଦଗ୍ଧ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଞ୍ଚ ଗାଁର ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଗାଁର ଢିପାସାହିରେ ମଙ୍ଗଳ ମାଣ୍ଡିଙ୍କର ପରିବାର ଗତକାଲି ରାତିରେ ଶୋଇଥିବା ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ଏଥିରେ ମଙ୍ଗଳ ମାଣ୍ଡିଙ୍କର ପତ୍ନୀ, 6 ବର୍ଷର ଝିଅ ଏବଂ 3 ମାସର ପୁଅ ଜଳି ଯାଇଥିଲେ। ପୋଲିସ ଏହି ଘଟଣାର ସନ୍ଦେହରେ ବାସ୍ନା ବାରିଛି ଏବଂ ମଙ୍ଗଳ ମାଣ୍ଡିଙ୍କୁ ଅଟକ ରଖି ପଚରାଉଚରା କରୁଛି। ମଙ୍ଗଳ ଆଉ ଏକ ବିବାହ କରିଛନ୍ତି। ପରିବାରରେ କଳହ ଲାଗି ରହୁଥିଲା, ତେଣୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରିଛି। ଅଧିକ ଆଲୋଚନା କରିବା, ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାଣିକଲାଲ, ଏ ତିନି ଜଣଙ୍କର ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନ, ଯଦିଓ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। କ'ଣ ୟାର ଅପଡେଟ୍ ଆପଣ ଦେଖୁଛନ୍ତି? ପ୍ରାଥମିକ ଭାବରେ କିଭଳି ଏହାର ତଦନ୍ତ କରାଯାଉଛି? ସମ୍ପର୍କୀୟମାନେ ଯେ ରହିଛନ୍ତି, ସେମାନେ କଳହ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ ସ୍ନିଗ୍ଧା, ଯଦି କୁହାଯିବ ବର୍ତ୍ତମାନ ଯାଏଁ ପୋଲିସ ସେଭଳି କୌଣସି ସଠିକ ତଥ୍ୟ ଦେଇନାହିଁ କି ସେ ଯୋଉ ମଙ୍ଗଲ ସିଂ ଏହାକୁ ହତ୍ୟା କରିଛନ୍ତି ବୋଲି। କିନ୍ତୁ ଯଦି ପାରିପାର୍ଶ୍ୱିକ ସ୍ଥିତି ଦେଖାଯିବ, ମଙ୍ଗଲ ସିଂ ପ୍ରଥମେ ଯେଉଁ ସ୍ୱାମୀ ଯେଉଁ ଥିଲେ ତାଙ୍କର ବୟାନ ଥିଲା କି ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଗ୍ୟାସ୍ ସିଲିଣ୍ଡରରେ ସେଭଳି ନିଆଁ ଲାଗିନି କିମ୍ବା ଗ୍ୟାସ୍ ଚୁଲାରେ କୌଣସି ନିଆଁ ଜଳିବାର ଦାଗ ନାହିଁ କିମ୍ବା ଗ୍ୟାସ୍ର ଯେଉଁ ପାଇପ୍ ସିଲିଣ୍ଡର ଏବଂ ଚୁଲା ମଧ୍ୟରେ ତା ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ତ ଏଠୁ ପୁରା ସ୍ପଷ୍ଟ ହେଉଛି କି ଗ୍ୟାସ୍ରୁ ତ ନିଆଁ ଲାଗି ନାହିଁ, କିନ୍ତୁ ମଙ୍ଗଲ ସିଂ ବୟାନ ଦେଇଥିଲା ଗ୍ୟାସ୍ରୁ ନିଆଁ ଲାଗିଛି। ଆଉ ବଡ଼ ଦୁଃଖଦ ଘଟଣା, ଘଟଣାସ୍ଥଳରେ ହିଁ ପୁରା ଜିଅନ୍ତା ଭାବେ ଜଳି ଯାଇଥିଲେ ଯେଉଁ ମହିଳା ଜଣକ ଏବଂ ତାଙ୍କର ଦୁଇ ଶିଶୁ, ଗୋଟେ 6 ବର୍ଷ ନାବାଳିକା ଶିଶୁ କନ୍ୟା ଅଛନ୍ତି ଏବଂ 2 ମାସର ଜଣେ ଶିଶୁ ପୁତ୍ର ଅଛନ୍ତି। ଆଉ ଏଇ ଯୋଉ ଘଟଣା ପରେ ବିଳମ୍ବିତ ରାତିରେ ହେଇଥିଲା, ଯେଉଁ ମହିଳାଙ୍କ ପରିବାର ବର୍ଗ ଯେତେବେଳେ ଗାଁକୁ ଆସିଲେ ତାଙ୍କୁ ଖବର ଦିଆଯାଇଥିଲା, ସେ ଗାଁକୁ ଆସିକି ସିଧାସଳଖ ଅଭିଯୋଗ କରିଥିଲେ। ଅଭିଯୋଗ ଯୋଉ ଅଭିଯୁକ୍ତ ଯୋଉ ତାଙ୍କ ସ୍ୱାମୀ ଯୋଉ ଅଛନ୍ତି ତାଙ୍କ ମଙ୍ଗଲ ସିଂଙ୍କ ନାଁରେ ଅଭିଯୋଗ କରିଥିଲେ କି ସିଏ ପୂର୍ବରୁ ଗୋଟେ ବିବାହ କରିଥିଲେ, ଏହା ତାଙ୍କର ଦ୍ୱିତୀୟ ବିବାହ ଥିଲା ଏବଂ ପ୍ରଥମ ସ୍ତ୍ରୀ ସହିତ ତାଙ୍କର ଏବେ ବି ସମ୍ପର୍କ ରହିଛି।
ଆଚ୍ଛା ମାଣିକଲାଲ, ଏ ଦିଗରେ ପୋଲିସ ବର୍ତ୍ତମାନ କ'ଣ ତଦନ୍ତ କରୁଛି?
ଆଉ ତା ପାଇଁ
ଯାହା ଆଉ ଗୋଟିଏ ବିବାହ କଥା କୁହାଯାଉଛି, ଏ ସମ୍ପର୍କରେ ତାଙ୍କର ବାକି ଯୋଉ ପରିବାର ଲୋକ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ଏଭଳି କୌଣସି ଥିଲା କି ପୂର୍ବରୁ ଘଟଣା?
ନିଶ୍ଚିତ ଯୋଉ ଯୁବକ ନାଁରେ ଯୋଉ ଅଭିଯୋଗ ହେଇଛି ମଙ୍ଗଲ ସିଂ, ସିଏ ଜଣେ ଏମଟେକ ର ଛାତ୍ର। ଆଉ ଏ ଛାତ୍ର ଜଣକ ଏବେ ଆଶା କରାହଉଛି କି ସିଏ ଗୋଟେ ଏଇଭଳିଆ ସୁଚିନ୍ତିତ କାଣ୍ଡ ଘଟେଇ ଥାଇ ପାରନ୍ତି। କାହିଁ ମୟୂରଭଞ୍ଜର ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଆଡିସନାଲ ଏସପି ଯାଇଥିଲେ, ସାଇଣ୍ଟିଫିକ ଟିମ୍ ଯାଇଥିଲେ, ପୁରା ଘଟଣାର ତଦନ୍ତ କରାଯାଇଛି ଏବଂ ମଙ୍ଗଲ ସିଂଙ୍କୁ ଅଟକ ରଖାଯାଇଛି। ମଙ୍ଗଲ ସିଂଙ୍କ ଯେଉଁ ପରିବାର ଯେଉଁ ଅଛନ୍ତି ସେମାନେ କହିବା କଥା, ଦେଖନ୍ତୁ ତାଙ୍କ ପ୍ରଥମେ ଯେତେବେଳେ ଘଟଣା ଘଟିଲା ଗ୍ରାମବାସୀ କହୁଛନ୍ତି ଆମେ ଜାଣିପାରିଲୁନି, ମଙ୍ଗଲ ସିଂ ଖବର ଦେଲେ, ଆମେ ଆସିଲା ବେଳକୁ ଘରେ ନିଆଁ ଲାଗି ସାରିଥିଲା, ଏସବୁ କାଣ୍ଡ ଘଟି ସାରିଥିଲା। କିନ୍ତୁ ପାଖରେ ମଙ୍ଗଲ ସିଂଙ୍କର ମା ରହୁଥିଲେ, ତାଙ୍କ ବାପା ରହୁଥିଲେ, ତାଙ୍କ ଭଉଣୀ ରହୁଥିଲେ, ଘର ଲାଗିକି ରହିଛି।
ତାଙ୍କର ମା ବାପା ଭଉଣୀଙ୍କର ଏବେ କ'ଣ ଦାବି ରହୁଛି? ଯଦିଓ ତିନି ଜଣଙ୍କର ମୃତ୍ୟୁ ହେଉଛି ଘଟଣାସ୍ଥଳରେ, ସେମାନେ ଜଳି ଯାଉଛନ୍ତି, କିନ୍ତୁ ମଙ୍ଗଲ ସିଂ କିଭଳି ଭାବରେ ବଞ୍ଚୁଛନ୍ତି ଏବଂ କିଭଳି ପରିସ୍ଥିତିରେ ନିଆଁ ଲାଗିଲା ତାକୁ ନେଇକି ସନ୍ଦେହ ଉପୁଜୁଛି। ଦାବି କ'ଣ ବର୍ତ୍ତମାନ କରୁଛନ୍ତି ମହିଳା, ମୃତ ମହିଳା ତାଙ୍କର ପରିବାର ଲୋକେ?
ନିଶ୍ଚିତ ସ୍ନିଗ୍ଧା, ଗୋଟେ ପୁରା ଏଇଟା ଗୋଟେ ପୁରା ଆଶ୍ଚର୍ଯ୍ୟର ବିଷୟ। ଘରେ ନିଆଁ ଲାଗି ଯାଉଛି, ସେଠି ତିନି ଜଣ ଜଳି ଯାଉଛନ୍ତି, କିନ୍ତୁ ମଙ୍ଗଲ ସିଂ ତାଙ୍କର କୌଣସି ପ୍ରକାର କ୍ଷତି ହେଇନାହିଁ। ସିଏ ଆସିକି ଦମକଳ ବାହିନୀକୁ ଖବର ଦଉଛନ୍ତି, ତାପରେ ଦମକଳ ବାହିନୀ ଆସିକି ନିଆଁ ବିଲେଇବା ବେଳକୁ ତିନି ଜଣ ଜଳିକି ସେଇଠି ପୁରା ଜିଅନ୍ତା ଭାବେ ଜଳି ଯାଇଛନ୍ତି। ଏଇଟା ତ ନିଶ୍ଚୟ ପ୍ରଶ୍ନବାଚୀ ରହୁଛି। ମଙ୍ଗଲ ସିଂ ଏ ଘଟଣାରେ କିଛି ମିଛ କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ପୋଲିସକୁ ଭୁଆଁ ବୁଲାଉଛନ୍ତି। ତାଙ୍କର ଯେଉଁ ବୟାନ ରହୁଛି ସେ ସମ୍ପୂର୍ଣ୍ଣ ତା ଦେହରେ ଭୁଲ କହୁଛନ୍ତି। ପୋଲିସ ମଧ୍ୟ ଏ ଘଟଣାକୁ ନେଇକି ଅନ୍ୟ ପକ୍ଷରେ ତଦନ୍ତ ଜାରି ରଖିଛି। ମଙ୍ଗଲ ସିଂଙ୍କ ବୟାନକୁ ନେଇ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ନେଇକି ତଦନ୍ତ ଜାରି ରହିଛି। କିନ୍ତୁ ମଙ୍ଗଲ ସିଂଙ୍କୁ ବର୍ତ୍ତମାନ ଯାକେ ମଙ୍ଗଲ ସିଂ ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ମାନେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ମଙ୍ଗଲ ସିଂର ବାପା, ମା, ଭଉଣୀ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କିନ୍ତୁ ଆଜି ରାତି ସୁଦ୍ଧା ତାହାର ତଥ୍ୟ ହେଇଯିବ। ପୋଲିସ ମଧ୍ୟ, ମୟୂରଭଞ୍ଜ ପୋଲିସ ମଧ୍ୟ ତାହା ସ୍ପଷ୍ଟ କରାଯିବ, କାହିଁକିନା ଏହା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ରେୟାର ଟୁ ରେୟାର ଯେଉଁ କେସ୍ କୁହାଯାଏ, ଏଇଭଳିଆ କେସ୍, କାହିଁକିନା।
ଗୋଟେ ଘରେ ଗୋଟେ ମହିଳା ଜଳି ଯାଉଛନ୍ତି, ତାଙ୍କ 2 ଜଣ ଶିଶୁ ପୁତ୍ର ଶିଶୁ କନ୍ୟା ଜଳି ଯାଉଛନ୍ତି। ରେୟାର ଟୁ ରେୟାର କେସ୍ ହିସାବରେ ପୋଲିସ ଏହାକୁ ନେଇଛନ୍ତି। ମୟୂରଭଞ୍ଜ ପୋଲିସ ନିଜେ ଘଟଣାସ୍ଥଳକୁ ଯାଇଥିଲେ, ତଦନ୍ତ କରିଛନ୍ତି, ସାଇଣ୍ଟିଫିକ ଟିମ୍ ସହିତ ଆଲୋଚନା କରିଛନ୍ତି। ତାହା କ'ଣ ପ୍ରକୃତରେ ରହସ୍ୟ ରହିଛି ତାହା ମଧ୍ୟ ବିଚାର କରାଯାଉଛି ବିଭିନ୍ନ ଆଙ୍ଗେଲକୁ ଧରିକି। କାହିଁକିନା ଯେଉଁ ଅଭିଯୁକ୍ତ ଯେଉଁ ଯୁବକ ଅଛନ୍ତି ମଙ୍ଗଲ ସିଂ ସ୍ୱାମୀ ଯିଏ, ସିଏ ମଧ୍ୟ ଜଣେ ଉଚ୍ଚଶିକ୍ଷିତ, ହୁଏତ ସିଏ ପ୍ରି ପ୍ଲାନ୍ କରିକି ଏଭଳିଆ ଘଟଣା କରିଥିବେ। ପୂର୍ବରୁ ମଧ୍ୟ ସ୍ତ୍ରୀ ସହିତ ଯେଉଁ ବିବାହ କରିଥିଲେ ତାଙ୍କ ସହିତ ବିବାହ ଦେଇଥିଲା, ସେ ଛାଡ଼ି ପଳେଇଥିଲେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ପୁଣି ସମ୍ପର୍କ ସିଏ ବଢ଼େଇଛନ୍ତି। ଏପଟେ ନିଜେ ପୁଣି ଆଉ ଗୋଟେ ନିଜେ ଏଇ ଯେଉଁ ଦ୍ୱିତୀୟ ସ୍ତ୍ରୀ ସହିତ ସମ୍ପର୍କ ରଖିଛନ୍ତି, କାମ କରନ୍ତି ବାରିପଦାରେ, ଭୁବନେଶ୍ୱରରେ ପୁଣି ପାଠ ପଢ଼ନ୍ତି ଇଞ୍ଜିନିୟରିଂ କଲେଜରେ। ଏଇଭଳି ବିଭିନ୍ନ ତାଙ୍କ ଦିଗକୁ ନଜର କଲେ ଗଲେ ମଙ୍ଗଲ ସିଂ ନିହାତି ସ୍ପଷ୍ଟ ହେଉଛି ମଙ୍ଗଲ ସିଂ ଭୁଆଁ ବୁଲାଉଛନ୍ତି, ସିଏ ଭୁଲ ତଥ୍ୟ ଦେଉଛନ୍ତି ପୋଲିସକୁ, କିନ୍ତୁ ପୋଲିସ ମଧ୍ୟ ଏହାର ତଦନ୍ତ ଜାରି ରଖିଛି।
ଓକେ ମାଣିକଲାଲ, ନିଆଁ ଲାଗିଥିଲା ନା ନିଆଁ ଲଗାଇ ଦିଆଯାଇଥିଲା, କିଭଳି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ପାରିବାରିକ କଳହ ରହୁଛି କି, ଏ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଅଟକ ମଧ୍ୟ ରଖାଯାଇଛି ଅଭିଯୁକ୍ତ ସ୍ୱାମୀଙ୍କୁ। ଧନ୍ୟବାଦ। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।